ମାନ୍ୟବର Shri Dibya Shankar Mishra on behalf of Chief Minister.
ବାଚସ୍ପତି ମହୋଦୟ, ଅଗ୍ନିଶମ ସଂସ୍ଥାରେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ନିମନ୍ତେ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଅଗ୍ନି ନିର୍ବାପନ ଏବଂ ଉଦ୍ଧାର କାର୍ଯ୍ୟକୁ ସୁଦୃଢ଼ କରିବା ନିମନ୍ତେ ରାଜ୍ୟର ପ୍ରତ୍ୟେକ ଦମକଳ କେନ୍ଦ୍ରକୁ ଅତ୍ୟାଧୁନିକ ଯନ୍ତ୍ରପାତି ଦିଆଯାଇଛି। କ୍ରମାଗତ ଭାବେ ଉଚ୍ଚ ଅଟ୍ଟାଳିକା ନିର୍ମାଣକୁ ଦୃଷ୍ଟିରେ ରଖି 70 ମିଟର ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚି ପାରୁଥିବା ହାଇଡ୍ରୋଲିକ୍ ପ୍ଲାଟଫର୍ମଗୁଡ଼ିକୁ କଟକ, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଗୁରୁତ୍ୱପୂର୍ଣ୍ଣ ସହରକୁ ଯୋଗାଇ ଦିଆଯାଇଛି। ବିପର୍ଯ୍ୟୟ ଏବଂ ଦୁର୍ଘଟଣା ସମୟରେ ଧାତବ ପଦାର୍ଥକୁ କାଟି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରିବା ନିମନ୍ତେ ଅତ୍ୟନ୍ତ ଉନ୍ନତମାନର hydraulic combing tools, plasma cutter ଏବଂ କଂକ୍ରିଟ କଟର ବ୍ୟବହାର କରାଯାଇଥାଏ। ବନ୍ୟା ସମୟରେ ଜଳରୁ ଉଦ୍ଧାର ନିମନ୍ତେ ଅତ୍ୟାଧୁନିକ ଶକ୍ତି ଚାଳିତ ଡଙ୍ଗା ଏବଂ ସ୍କୁବା ସେଟ୍ ଯୋଗାଇ ଦିଆଯାଇଛି। ବିପର୍ଯ୍ୟୟ ପରିସ୍ଥିତିରେ ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହେଲେ ଯୋଗାଯୋଗ ନିମନ୍ତେ ଉଚ୍ଚ କ୍ଷମତା ସମ୍ପନ୍ନ ଆଣ୍ଟିନାକୁ କ୍ରିୟାଶୀଳ କରିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଗଚ୍ଛିତ ରଖାଯାଇଛି। ଅଗ୍ନି ନିର୍ବାପନ ଏବଂ ଉଦ୍ଧାର କାର୍ଯ୍ୟ ନିମନ୍ତେ ଅଗ୍ନିଶମ ବାହିନୀକୁ ଅଗ୍ନି ନିରୋଧକ ପୋଷାକ ଯୋଗାଇ ଦିଆଯାଇଛି। ଉପରୋକ୍ତ ଅତ୍ୟାଧୁନିକ ଯନ୍ତ୍ରପାତିର ଉପଯୁକ୍ତ ବ୍ୟବହାର ସଂକ୍ରାନ୍ତୀୟ ପ୍ରଶିକ୍ଷଣ ନିମନ୍ତେ ଅଗ୍ନିଶମ କର୍ମଚାରୀମାନଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଯାଉଅଛି। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଦ୍ୱାରା ଦିଆଯାଉଥିବା ସମସ୍ତ ସେବା କାର୍ଯ୍ୟକୁ ଲୋକାଭିମୁଖୀ କରି କମ୍ ସମୟ ତଥା କାଗଜ ରହିତ ସେବା ଯୋଗାଇ ଦେବା ପାଇଁ ଅଗ୍ନିଶମ ସେବା ପୋର୍ଟାଲ ଗଠନ କରାଯାଇଛି ଏବଂ ଏହାକୁ ମୋ ସରକାର ପୋର୍ଟାଲ ସହ ସଂଯୋଗ କରାଯାଇ ଲୋକମାନଙ୍କ ମତାମତ ଗ୍ରହଣ କରାଯାଉଅଛି। ତା ସହିତ ଅଗ୍ନିଶମ କେନ୍ଦ୍ରମାନଙ୍କରେ ପହଞ୍ଚୁଥିବା ସମସ୍ତ ଜରୁରୀ ଡାକରାକୁ ଶୃଙ୍ଖଳିତ ଭାବରେ ଲୋକମାନଙ୍କ ସେବାରେ ପହଞ୍ଚାଇବା ପାଇଁ ସମସ୍ତ ଅଗ୍ନିଶମ କେନ୍ଦ୍ରଗୁଡ଼ିକୁ ERSS ମାଧ୍ୟମରେ କଲ୍ 112 ବ୍ୟବସ୍ଥା ସହ ସଂଯୋଗ କରାଯାଇଅଛି। ଏଥିପାଇଁ ସମସ୍ତ ଦମକଳ କେନ୍ଦ୍ରକୁ MDT set ଯୋଗାଇ ଦିଆଯାଇଅଛି।